ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ହାରାହାରି ସର୍ଟ ଟ୍ରିକ୍ର ପାର୍ଟ 2। ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ହାରାହାରି ସର୍ଟ ଟ୍ରିକ୍ର ପାର୍ଟ 1 ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି ସେଇ ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ, ତାପରେ ସର୍ଟ ଟ୍ରିକ୍ର ପାର୍ଟ 2 ଆପଣ ଦେଖିବେ। ଓ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ହାରାହାରିର ସର୍ଟ ଟ୍ରିକ୍ ପାର୍ଟ 1 ଓ ପାର୍ଟ 2 ଦୁଇଟି ଦେଖିଲା ପରେ ଆପଣ ଦେଖିକି ହିଁ ପ୍ରଶ୍ନକୁ କରିପାରିବେ। ବୁଝିପାରିଲେ ନା ବୁଝିପାରିଲେନି? ଚାଲନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ କହିଛି? ପାଞ୍ଚଟି ଲଗାତାର ସଂଖ୍ୟାର ହାରାହାରି 93। କେତେ? ପାଞ୍ଚଟି ଲଗାତାର ସଂଖ୍ୟାର ହାରାହାରି 93। ପ୍ରଥମ ଓ ଶେଷ ସଂଖ୍ୟାର ଗୁଣଫଳ କେତେ ହେବ? ମୁଁ ଏଟାକୁ ଦେଖିକି କହିପାରିବି କି ଆମର ଆନ୍ସର୍ ହେବ ବି। କେମିତି କହିପାରିବି? ଚାଲନ୍ତୁ ଦେଖିବା ସେଟା। ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ ଉଦାହରଣ ଦେଇକି ବୁଝାଉଛି। ଉଦାହରଣ ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ ଉଦାହରଣକୁ। ଠିକ୍ ଅଛି, ଦେଖନ୍ତୁ, ଆମେ ଯେତେବେଳେ ବାହାର କରିବା କେତେ, 1, 2 ଓ 3ର ହାରାହାରି ବାହାର କରିବା, ତ ଆମର କେତେ ହେବ? 3 2 5 1 6। ଠିକ୍ ଅଛି, 6 ହରଣ 3 କରିବା ନା ନାଇଁ? ବୁଝିପାରିଲେ? କାହିଁକି ନା 1, 2, 3ଟି ଅଛି, ହଁ ନା ନାଇଁ? ଆମର ହାରାହାରି କେତେ ବାହାରିଲା? 2 ବାହାରିଲା। ବାହାରିଲା ନା ବାହାରିଲାନି? ଦେଖନ୍ତୁ, ଉଦାହରଣକୁ ଭଲସେ ବୁଝିଲେ ଆପଣ ବୁଝିପାରିବେ। ତାପରେ ଦେଖନ୍ତୁ, 2, 3, 4ର ଆମେ ହାରାହାରି ବାହାର କରିପାରିବା। 2, 3, 4ର ହାରାହାରି ଆମର କେତେ ବାହାରିବ? ଆମର ବାହାରିବ ଏଇଟା 9, ଆଉ 3 ସାଙ୍ଗରେ ହରଣ କରିବା, 1, 2, 3, ହଁ ନା ନାଇଁ? 3 ସାଙ୍ଗରେ ହରଣ କରିବା, ଆମର ହାରାହାରି କେତେ ବାହାରିବ? 3। ଦେଖନ୍ତୁ, ଏଇ ଦୁଇଟା ଉଦାହରଣରୁ ଜଣାପଡ଼ୁଛି ନା କି ଆମର ମଝି ସଂଖ୍ୟା ହିଁ ସବୁବେଳେ ହାରାହାରି ହୁଏ। କ'ଣ? ଆମର ମଝି ସଂଖ୍ୟା ହିଁ ହାରାହାରି ହୁଏ। ଏଠି ଦେଖନ୍ତୁ 2, ଆମର ମଝି ସଂଖ୍ୟା ହିଁ ସବୁବେଳେ କ'ଣ ହୁଏ? ହାରାହାରି ହୁଏ। ଏତିକି ବୁଝିପାରିଲ ନା ବୁଝିପାରିଲନି? ମଝି ସଂଖ୍ୟା ହିଁ ହାରାହାରି ହୁଏ। ତ ଦେଖନ୍ତୁ, ଏଠି କ'ଣ କହିଛି? ପାଞ୍ଚଟି ଲଗାତାର ସଂଖ୍ୟାର ହାରାହାରି। କେତୋଟି ସଂଖ୍ୟା? ପାଞ୍ଚଟି। 1, 2, 3, 4, 5। ମଝି ସଂଖ୍ୟା କ'ଣ? ଆମର ମଝି ସଂଖ୍ୟା ହେଲା ଏଟା, ହଁ ନା ନାହିଁ? ଏତିକି ବୁଝିପାରିଲ? ମଝି ସଂଖ୍ୟା ଆମର ହାରାହାରି ବାହାରିଗଲା 93। ସେ କ'ଣ କହୁଛି? ପ୍ରଥମ ଶେଷ ସଂଖ୍ୟାର ଗୁଣଫଳ କେତେ? ଏବେ ଆମେ ବାହାର କରିପାରିବା ନା ନାହିଁ? ଏହା ଆଗକୁ ଦେଖ, ଏଠି ପାଞ୍ଚଟି ଲଗାତାର କହିଛି, ସେଟା ପାଇଁ ଆମେ କ'ଣ କରିବା? ଏଠି 94 ହେବ, ଏଠି 95 ହେବ। ବୁଝିପାରିଲ ନା ନାହିଁ? ତା ଆଗକୁ କେତେ ହେବ? 92 ହେବ, 91 ହେବ। ବୁଝିପାରିଲ ନା ବୁଝିପାରିଲନି? କ'ଣ କହିଛି? ପ୍ରଥମ ଶେଷ ସଂଖ୍ୟାର କ'ଣ? ପ୍ରଥମ ଶେଷ ସଂଖ୍ୟାର ଗୁଣଫଳ। 91 ଗୁଣନ 95 ଯଦି କରିବା ଆମେ, 91 ଗୁଣନ 95 କରିଲେ ଆମର ବାହାରିବ 8645, ଯେଉଁଟାକି ହେଉଛି ଆମର ଅପସନ୍ ନମ୍ବର ବି। ବୁଝିପାରିଲ ନା ବୁଝିପାରିଲନି? ଏବେ ଆପଣମାନେ ଭାବୁଥିବେ କି ମୁଁ ଶିଖିଗଲି, ହାରାହାରି ସର୍ଟ ଟ୍ରିକ୍ ଶିଖିଗଲି, କିନ୍ତୁ ଆପଣ ଭୁଲ, ଆପଣ ଶିଖିନାହାନ୍ତି ଏବେ ପର୍ଯ୍ୟନ୍ତ। ବୁଝିପାରିଲେ ନା ବୁଝିପାରିଲେନି? ଆଉ ମଧ୍ୟ ପ୍ରଶ୍ନ କରିବା, ଯେଉଁଠିକି ଅଲଗା ଅଲଗା ପ୍ରକାରର ପ୍ରଶ୍ନ ଆସେ। ଓ ଯଦି ଆପଣଙ୍କୁ ସର୍ଟ ଟ୍ରିକ୍ ଭଲ ଲାଗିଲା, ଆପଣ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଓ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ନବୋଦୟ କୋର୍ସ ଆମର ଫ୍ରିରେ ସବୁ ଅପଲୋଡ଼ ହେଉଛି। ନବୋଦୟ କୋର୍ସର ସବୁ ଭିଡ଼ିଓ ଓ ଷଷ୍ଠ ଶ୍ରେଣୀର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି। ଯେଉଁମାନେ ମଧ୍ୟ ନବୋଦୟ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଆମେ ପ୍ରଶ୍ନ ନମ୍ବର 2 ଦେଖିବା। ପ୍ରଶ୍ନ ନମ୍ବର 2ରେ କ'ଣ ଅଛି ଦେଖନ୍ତୁ। ପ୍ରଶ୍ନ ନମ୍ବର 2 କ'ଣ କହିଛି? ପାଞ୍ଚଟି ଲଗାତାର ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? 209 ହେଲେ ଦ୍ୱିତୀୟ ସବୁଠୁ ଛୋଟ ସଂଖ୍ୟା କେତେ ହେବ? ଏବେ ଆପଣ ଏଠି ଭୁଲ କରିବେ, ମୁଁ ଜାଣିଛି, ଆପଣ ଗ୍ୟାରେଣ୍ଟି ଭୁଲ କରିବେ। କ'ଣ ଭୁଲ କରିବେ ଦେଖନ୍ତୁ, 1, 2, 3, 4, 5, ହଁ ନା ନାହିଁ? ମୁଁ ଆପଣଙ୍କୁ କ'ଣ କହିଥିଲି? ମଝି ସଂଖ୍ୟାଟା, ଆପଣ ମଝି ସଂଖ୍ୟା ଲେଖିଦେଲେ। ଏବେ ବହୁତ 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 ପିଲା କ'ଣ କରିବେ ନା ଡାଇରେକ୍ଟଲି ଏଠି କ'ଣ କରିବେ? 210, 211 କରିଦେବେ। କିନ୍ତୁ ଏଇଟା ଭୁଲ, ଆପଣଙ୍କର ହେଇଗଲା ଭୁଲ। ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ଏଠି ଧ୍ୟାନ ଦିଅନ୍ତୁ। ଏଠି ଆପଣ କ'ଣ କରିବେ ନା ଏଠି କ'ଣ କହିଛି? ଲଗାତାର ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି। ତ 209 ପରେ ତାପରେ ଅଯୁଗ୍ମ ସଂଖ୍ୟା କ'ଣ ଆସିବ? 211 ଆସିବ। 211 ପରେ ଅଯୁଗ୍ମ ସଂଖ୍ୟା କ'ଣ ଆସିବ? 213 ଆସିବ। ବୁଝିପାରିଲ ନା ବୁଝିପାରିଲନି? ସେମିତି ଆଗକୁ ମଧ୍ୟ ଲେଖନ୍ତୁ, ଆମର କେତେ ହେବ? 207 ଓ ଏଠି ଆମର କେତେ ହେବ? 205। ଏତିକି ବୁଝିପାରିଲେ ନା ବୁଝିପାରିଲେନି? ତାପରେ କ'ଣ କହିଛି? ଦ୍ୱିତୀୟ ସବୁଠୁ ଛୋଟ ସଂଖ୍ୟା କେତେ ହେବ? ଆମର ଦ୍ୱିତୀୟ ସବୁଠୁ ଛୋଟ ସଂଖ୍ୟା 207। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଆଉ ମଧ୍ୟ ପ୍ରଶ୍ନ ଦେଖିବା। ଟୋଟାଲ୍ ଚାରିଟି ପ୍ରଶ୍ନ ଦେଖିବା ନା ଆଉ ଦୁଇଟି ମଧ୍ୟ ଦେଖିବା। ଚାଲନ୍ତୁ ଦେଖିବା। ହଁ, ଏବେ ଦେଖିବା 3 ନମ୍ବର। ମୁଁ ଆପଣମାନଙ୍କୁ ବାଦା କରିଛି କି ହାରାହାରି ଆପଣମାନଙ୍କୁ ମୁଁ ଶିଖେଇକି ହିଁ ଥିବି, ମାନେ ମୁଁ ଆପଣମାନଙ୍କୁ ଶିଖେଇକି ଥିବି। ଆପଣ ପାର୍ଟ 1 ଦେଖନ୍ତୁ, ତାପରେ ଆସିକି ପାର୍ଟ 2 ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା ଆମେ ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 କ'ଣ କହିଛି? ଛଅଟି ଲଗାତାର ଯୁଗ୍ମ ସଂଖ୍ୟାର ହାରାହାରି 109 ହେଲେ ସବୁଠୁ ବଡ଼ ସଂଖ୍ୟା ଓ ସବୁଠୁ ଛୋଟ ସଂଖ୍ୟାର ଯୋଗଫଳ କ'ଣ ହେବ? ହଁ, ଏଠି ଆସିଲା ମଜା। କ'ଣ ନା କ'ଣ କହିଛି? ଛଅଟି ଲଗାତାର ଯୁଗ୍ମ ସଂଖ୍ୟାର ହାରାହାରି ଆଉ ଦେଇଛି 109। ଆପଣ କହିବେ 109 ତ ଅଯୁଗ୍ମ ସଂଖ୍ୟା, ଏଇଟା ଯୁଗ୍ମ ସଂଖ୍ୟାର ହାରାହାରି କେମିତି ହେଲା? ହଁ, ଚାଲନ୍ତୁ ଏଟା ଦେଖିବା କେମିତି ହେଲା। ଦେଖନ୍ତୁ, ଏଠି କ'ଣ କହିଛି? ଛଅଟି ଲଗାତାର ଆମେ ନେଇଯିବା 1, 2, 3, 4, 5, 6। ଏତିକି ବୁଝିପାରିଲେ, ହଁ ନା ନାଇଁ? ଆମର ହାରାହାରି କେତେ ବାହାରିଛି? 109 ବାହାରିଛି। 109 ବାହାରିଛି ନା ଆମର ହାରାହାରି? ଠିକ୍ ଅଛି।
ସେ କ'ଣ କହିଛି? ଆମର ହାରାହାରି 109 ହେଲା, ତ ଆମେ ବାକି ସବୁ ସଂଖ୍ୟା କେମିତି? ସବୁଠୁ ବଡ଼ ଓ ସବୁଠୁ ଛୋଟ ସଂଖ୍ୟାରେ ଯୋଗଫଳ କହିଛି। ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ହାରାହାରି କ'ଣ ମଝି ସଂଖ୍ୟାର ବାହାରେ। ମାନେ ଆମର କ'ଣ କହିଛି? ଛଅଟି ଲଗାତାର ଯୁଗ୍ମ ସଂଖ୍ୟା କହିଛି। ଭଲସେ ବୁଝନ୍ତୁ। ତ ଆମର ମଝି ସଂଖ୍ୟା କ'ଣ କ'ଣ ହେବ? 108 ଓ 110 ମଝିରେ 109 ଅଛି ନା ନାହିଁ? ଏତିକି ବୁଝିପାରିଲ? ଆମର ଦୁଇଟି ସଂଖ୍ୟା ତ ବାହାରିଗଲା ଅଲରେଡ଼ି। ତାପରେ ଦେଖନ୍ତୁ କ'ଣ କହିଛି? ଲଗାତାର ଯୁଗ୍ମ ସଂଖ୍ୟା 110 ପରେ କ'ଣ ଆସିବ? ଯୁଗ୍ମ ସଂଖ୍ୟା 112। ତାପରେ କ'ଣ ଆସିବ? 114। ସେମିତି ପଛକୁ କେତେ ଆସିବ ଆମର? 106 ଆସିବ। ଠିକ୍ ଅଛି। ତାପରେ କେତେ ଆସିବ ଆମର? 104। ଏତିକି ବୁଝିପାରିଲ ନା ବୁଝିପାରିଲନି? ଭଲସେ ବୁଝନ୍ତୁ। ମଝି ସଂଖ୍ୟା ହାରାହାରି କହିଛି, ସେଟା ପାଇଁ ଆମର ହାରାହାରି 109 ଦେଇଛି। କାହା କାହା ମଧ୍ୟରେ ଅଛି? 108 ଓ 110 ମଧ୍ୟରେ ଅଛି 109। ମାନେ ଆମକୁ ଦୁଇଟି ସଂଖ୍ୟା ମିଳିଗଲା, ମାନେ ବାକି ସଂଖ୍ୟା ବାହାର କରିପାରିବା ନା ପାରିବାନି? କାହିଁକି ନା ଲଗାତାର ଯୁଗ୍ମ ସଂଖ୍ୟା କହିଛି। 110 ପରେ ଯୁଗ୍ମ ସଂଖ୍ୟା କ'ଣ ଆସେ? 112, ତାପରେ 114, ପଛକୁ 106, 104। ଏତିକି ବୁଝିପାରିଲ? ସେ କ'ଣ କହିଛି? ସବୁଠୁ ଛୋଟ ସଂଖ୍ୟା ଆଉ ସବୁଠୁ ବଡ଼ ସଂଖ୍ୟାର ଯୋଗଫଳ, ମାନେ 104 ଓ 114ର ଆମେ କ'ଣ କରିବା? ଯୋଗଫଳ କରିବା। ଚାଲନ୍ତୁ କରିବା। 104 ଓ 114ର ଯୋଗଫଳ କରିବା। 4 4 8, 1 1 1 2, 218, 218। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଆପଣ ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ ତ? ଏବେ ପର୍ଯ୍ୟନ୍ତ ବି ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ ଦେଖିବା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 ମଧ୍ୟ ଡିଫରେଣ୍ଟ ଅଛି। ଠିକ୍ ଅଛି। ପ୍ରଶ୍ନ ନମ୍ବର 4 ମଧ୍ୟ ଡିଫରେଣ୍ଟ ଅଛି। ଏବେ ପର୍ଯ୍ୟନ୍ତ ଆପଣ ଶିଖିନାହାନ୍ତି। ପ୍ରଶ୍ନ ନମ୍ବର 4 ଦେଖିବା। ପ୍ରଶ୍ନ ନମ୍ବର 4 କ'ଣ କହିଛି? 7ଟି ଲଗାତାର ଯୁଗ୍ମ ସଂଖ୍ୟାର ହାରାହାରି 517 ହେଲେ, କେତୋଟି? 7ଟି ଲଗାତାର ସଂଖ୍ୟା। ଠିକ୍ ଅଛି। 7ଟି ଲଗାତାର ଅଯୁଗ୍ମ ସଂଖ୍ୟା କହିଛି, 517 ହେଲେ ପ୍ରଥମ ଚାରିଟି ସଂଖ୍ୟାର ହାରାହାରି କେତେ ହେବ? ଦେଖନ୍ତୁ, 1, 2, 3, 4, 5, 6, 7। ଏତିକି ବୁଝିପାରିଲେ? କ'ଣ କହିଛି? 517। 517 ହାରାହାରି ମାନେ କ'ଣ ଆମର ଏଠି ବାହାରିବ? 517 ବାହାରିବ ନା ବାହାରିବନି? ବାହାରିଲା ତ? 517 ଏଠି ବାହାରିଲା। ସେ କ'ଣ କହିଛି? ଅଯୁଗ୍ମ ସଂଖ୍ୟା କହିଛି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ଟ୍ରିକ୍କୁ ଜାଣିପାରିବେ। 517 ହେଲା ନା? କ'ଣ କହିଛି? ଅଯୁଗ୍ମ ସଂଖ୍ୟା କହିଛି। ଅଯୁଗ୍ମ 517 ପରେ କେତେ ଆସିବ? 519 ଆସିବ। ତାପରେ କେତେ ଆସିବ? 521 ଆସିବ। ଆସିବ ନା ଆସିବନି? ତାପରେ କେତେ ଆସିବ? 523 ଆସିବ। ଏତିକି ବୁଝିଲେ? ତାପରେ ତା ଆଗକୁ ଦେଖନ୍ତୁ, 517 ଆଗକୁ ଅଯୁଗ୍ମ ସଂଖ୍ୟା କେତେ ଆସିବ? 515। ତା ଆଗକୁ କେତେ ଆସିବ? 513। ତା ଆଗକୁ କେତେ ଆସିବ? 511। ଏତିକି ବୁଝିପାରିଲେ? ତାପରେ ସିଏ କ'ଣ କହିଛି? ପ୍ରଥମ ଚାରିଟି ସଂଖ୍ୟାର ହାରାହାରି କେତେ? କ'ଣ କହିଛି? ପ୍ରଥମ ଚାରିଟି ସଂଖ୍ୟାର ହାରାହାରି କେତେ? କ'ଣ କହିଛି? ପ୍ରଥମ ଚାରିଟି, 1, 2, 3, 4, ପ୍ରଥମ ଚାରିଟି ସଂଖ୍ୟାର ହାରାହାରି କେତେ? ଏଠି ଦେଖନ୍ତୁ, ମୁଁ କ'ଣ କହିଥିଲି ଆପଣମାନଙ୍କୁ? ମଝି ସଂଖ୍ୟାଟା ହିଁ ସବୁବେଳେ ହାରାହାରି। ମାନେ ଆମର 511 ଓ 517କୁ କାଟିଦିଅ, ହଁ ନା ନାଇଁ? 513 ଓ 512ର ମଝିରେ କ'ଣ ଆସିବ? 512 ଆସିବ ନା ଆସିବନି? କେମିତି ଲାଗିଲା ଟ୍ରିକ୍? ଚାଲନ୍ତୁ, ଆମର ଆନ୍ସର୍ ହେବ ସି। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଆମର ପାର୍ଟ 3 ମଧ୍ୟ ଆସିବ, ଯେଉଁଠିକି ଆଉ କଷ୍ଟ କଷ୍ଟ ପ୍ରଶ୍ନ ଆମେ କରିବା। ଠିକ୍ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ନବୋଦୟ ପ୍ରିପାରେସନ୍ର ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ ଓ ଖାତାରେ ନୋଟ୍ସ ବନାନ୍ତୁ। ଠିକ୍ ଅଛି। Thank you, thank you all, thank you.